ସାବିତ୍ରୀ ବ୍ରତ ପାଇଁ ବଜାରରେ ଭିଡ଼। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। 24 ଘଣ୍ଟା ଭିତରେ ରାଜ୍ୟରେ 25,52,000ରୁ ଅଧିକ ଫାଇନ୍ ଆଦାୟ ହୋଇଛି। 314ଟି ଗାଡ଼ି ସିଜ୍ କରାଯାଇଥିବା ବେଳେ 23 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 7ଟି ମାମଲା ରୁଜୁ ହୋଇଛି। କୋଭିଡ କଟକଣା ନ ମାନି ବଜାରରେ ଭିଡ଼ ଜମାଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ତେବେ ଅନେକ ଲୋକ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ବିନା କାରଣରେ ବାହାରକୁ ବାହାରୁଛନ୍ତି, ଯାହାଦ୍ୱାରା ପୋଲିସର କଠୋର ଆଭିମୁଖ୍ୟ ସାମ୍ନାକୁ ଆସିଛି। 24 ଘଣ୍ଟା ଭିତରେ ପାଖାପାଖି 25 ଲକ୍ଷ ଫାଇନ୍, 25 ଲକ୍ଷରୁ ଅଧିକ ଫାଇନ୍ ଆଦାୟ କରାଯାଇଛି ଲୋକମାନଙ୍କଠାରୁ, ଯେଉଁମାନେ ବିନା କାରଣରେ ରାସ୍ତାକୁ ବାହାରିଛନ୍ତି। 24 ଜଣଙ୍କୁ ପୋଲିସ ଗିରଫ କରିଥିବା ଖବର ସାମ୍ନାକୁ ଆସୁଛି। 314ଟି ଗାଡ଼ି ଜବତ କରିଛି ପୋଲିସ। କଟକଣା ଉଲ୍ଲଂଘନ କରିଥିବାରୁ ଏହି ପଦକ୍ଷେପ ନିଆଯାଇଛି। ପାଖାପାଖି 7ଟି ମାମଲା ବି ପୋଲିସ ପକ୍ଷରୁ ରୁଜୁ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରିକି ଏହି ସୂଚନା ଦିଆଯାଇଛି। 24 ଘଣ୍ଟା ଭିତରେ ପାଖାପାଖି 25.5 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଅମାନିଆଙ୍କ ଉପରେ ବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଯେଉଁମାନେ ବି ବିନା କାରଣରେ ବାହାରକୁ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ଆଦାୟ କରାଯିବ, ଗାଡ଼ି ସିଜ୍ କରାଯିବ ଏବଂ ଯଦି ବି ହେବ ତାଙ୍କ ନାଁରେ ମାମଲା ରୁଜୁ କରାଯିବ। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି, 7ଟି ମାମଲା ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ତେବେ କେବଳ ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ଓଡ଼ିଶା ପୋଲିସ ଏହି ସୂଚନା ଦେଇଛି। ରାଜ୍ୟ ସାରା ଏମିତି ଚେକିଂ ହୋଇଥିଲା, ରାଜ୍ୟ ସାରା ଏମିତି ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯେଉଁମାନେ ବି ବିନା କାରଣରୁ ବାହାରକୁ ବାହାରିଥିଲେ, ବୁଲିବାକୁ ବାହାରିଥିଲେ, ତାଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନର ଚିତ୍ର ସାମ୍ନାକୁ ଆସିଛି। ଆମ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଜୟ, ଟ୍ୱିନ୍ ସିଟିରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳିଥିଲା, କଟକରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କଟକରେ ସକାଳୁ ସକାଳୁ ଯଦି ଆପଣ ଦେଖିବେ ଯେଉଁ ମୁଖ୍ୟ ମନ୍ଦିର ଗୁଡ଼ିକ ଅଛି, ଯେମିତିକି ଏ ସାମ୍ନାରେ ଆପଣଙ୍କର ଯାହା ଦୃଶ୍ୟ ଅଛି ହେଉଛି ଦୋଳମୁଣ୍ଡେଇ ଛକର ଜଗନ୍ନାଥ ମନ୍ଦିର, ଶ୍ରୀ ହଟକେଶ୍ୱର ମନ୍ଦିର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ଏଇ ଜାଗାରେ ଅଛି। ଏବଂ ମଙ୍ଗଳାବାଗ କୁହନ୍ତୁ, ରାଣୀହାଟ କୁହନ୍ତୁ, ଜୋବ୍ରା କୁହନ୍ତୁ, ଦୋଳମୁଣ୍ଡେଇ କୁହନ୍ତୁ, ବାଦାମବାଡ଼ି ଠାରୁ ଆରମ୍ଭ କରି ବିଡ଼ାନାସୀ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମନ୍ଦିର ଅଛି, ଶତାଧିକ ଛୋଟ ବଡ଼ ମନ୍ଦିର, ଏ ସମସ୍ତ ମନ୍ଦିର ଗୁଡ଼ିକ ଉପରେ ପ୍ରଥମେ କମିଶନରେଟ୍ ପୁଲିସ ତାର ନଜର ରଖିଛି ଏବଂ ଟିମ୍ ବୁଲୁଛନ୍ତି ଯେ କିଭଳି ଭାବରେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ମନ୍ଦିରର ତାଲା ନ ଫିଟେ, ପୂଜକ କିମ୍ବା ଶ୍ରଦ୍ଧାଳୁ କୌଣସି ପ୍ରକାର ଭିଡ଼ ନ ଜମାନ୍ତୁ। ଏ ସମସ୍ତ କଥାକୁ କମିଶନରେଟ୍ ପୁଲିସ ଦେଖୁଛି। ପୁରା ରାଜ୍ୟରେ ଯଦି ଆପଣ ପୁରା ଦେଖିବେ, 9 ତାରିଖ ସକାଳୁ 10 ତାରିଖ ପର୍ଯ୍ୟନ୍ତ ଆଜି ସୁଦ୍ଧା 7ଟି କେସ୍ ରେଜିଷ୍ଟର ହୋଇସାରିଲାଣି ଏବଂ 23 ପାଖାପାଖି ଲୋକଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ କହୁଛି, ଏବଂ 314ଟି ଭେହିକିଲକୁ ସିଜ୍ କରାଯାଇଛି। ତ କଟକଣା କୋଉଠି ନା କୋଉଠି କଡ଼ାକଡ଼ି ଭାବରେ ଲାଗୁ କରିବାକୁ ସମସ୍ତ ଶକ୍ତି ଖଟେଇଛି ରାଜ୍ୟର ପୋଲିସ। ଏବଂ ସାବିତ୍ରୀ ପାଇଁ ବିଗତ 2-3 ଦିନ ଭିତରେ ଯେଉଁ ଭିଡ଼ର ପରିମାଣ ଆମେ ଦେଖିଲୁ, ବଜାରରେ ଭିଡ଼ର ସଂଖ୍ୟା ବହୁତ ରହିଲା, ଲୋକମାନଙ୍କର ବହୁତ ଭିଡ଼ ରହିଲା ଏବଂ ତାକୁ ବିଶେଷ ଭାବରେ କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ସ୍ୱାଭାବିକ
24 ଘଣ୍ଟା ଭିତରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ଚିତ୍ର ଆଜି ସାବିତ୍ରୀ ଉପଲକ୍ଷେ ଆପଣ ଦେଖୁଛନ୍ତି, ଲୋକ ମାନିଛନ୍ତି, ଆଜି ଲୋକ ସୁଧୁରିଛନ୍ତି।
ଦେଖନ୍ତୁ, ଲୋକ ଅନେକାଂଶରେ ମାନିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଟିକେ ଅବୁଝା ରହିଛନ୍ତି, ଅମାନିଆ ରହିଛନ୍ତି। ଅନେକ ଲୋକ ବୁଝିଛନ୍ତି ଯେ କଟକଣା ଭିତରେ ବିଧି ରକ୍ଷା ପାଇଁ, ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ଘର ଭିତରେ ରହିବା, ଘର ଭିତରେ ହିଁ ପୂଜା ଅର୍ଚ୍ଚନା କରିବା ଏବଂ ଉଭୟ କଥାକୁ ସେମାନେ ଦୃଷ୍ଟି ଦେଇଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସକାଳୁ ସକାଳୁ ଆମେ ଦେଖିଥିଲୁ ଘର ପାଖର କିଛି ଛୋଟ ଛୋଟ ମନ୍ଦିରକୁ ସେମାନେ ଯାଇଥିଲେ ଏବଂ ପୂଜକଙ୍କୁ ମଧ୍ୟ ସେମାନେ କହିଥିଲେ, ନାଇଁ ଆପଣ ଟିକେ ପୂଜା କରିଦିଅନ୍ତୁ, ଆମେ ଭୋଗ ନେଇକି ଆସିଛୁ, ଫଳମୂଳ ନେଇକି ଆସିଛୁ। ପୂଜକ ମଧ୍ୟ ସେମାନଙ୍କ କଥାକୁ ଭାଙ୍ଗି ପାରିନଥିଲେ। ତ ଏ ପ୍ରକାର ବ୍ୟତିକ୍ରମ ମାତ୍ର ଅଳ୍ପ ଜାଗାରେ ଦେଖିବାକୁ ମିଳିଛି, କିନ୍ତୁ ଅଧିକାଂଶ ସହରବାସୀ, ଏ ସହରର ମହିଳାମାନେ ନିୟମକୁ ମାନିଛନ୍ତି, କଟକଣାକୁ
ପୋଲିସର କଠୋର ଆଭିମୁଖ୍ୟ ଉପରେ ଆଶା କରିପାରିବା ଲୋକ ସୁଧୁରି ଯିବେ, ଅମାନିଆ ମଧ୍ୟ ପୋଲିସର କଟକଣା ବା ପ୍ରଶାସନର କଟକଣାକୁ ମାନିବେ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।